Good morning everyone, PPS teaching ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେଖେଇବି ଯେ ଲେଫ୍ଟ ଫଙ୍କସନ୍ର କାମ କିପରି ଆମେ କରିପାରିବା। ତ ଦେଖନ୍ତୁ, ମୁଁ ଷ୍ଟାର୍ଟ ବଟନ୍ କଲି, ଆମର MS Excel 2010କୁ ମୁଁ ଓପନ୍ କରିନେବି। ଦେଖନ୍ତୁ, ସ୍କ୍ରିନ୍ରେ ମୋର MS Excel 2010ର ସ୍କ୍ରିନ୍ ଆସିଗଲା। ତ ଏହି ସିଟ୍ରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଲେଫ୍ଟ ଫଙ୍କସନ୍ର କାମ କିପରି ଭାବରେ ଆମେ କରିପାରିବା। ତ ଦେଖନ୍ତୁ, ମୁଁ ଏଇଠି ଫାଇଲ୍ ସେଭ୍ କରିକି ରଖିଛି ମୋର। ତ ଏଇଠି ମୁଁ ଦୁଇଟା ମେଥଡ଼ ଆପଣଙ୍କୁ ଦେଖେଇବି ଯେ ଲେଫ୍ଟ ଫଙ୍କସନ୍ର କାମ ଆମେ କିପରି କରିପାରିବା। ଯେମିତିକି ପ୍ରଥମେ ତ ଫାର୍ଷ୍ଟ ଅଛି ମ୍ୟାନୁଆଲ୍ ମେଥଡ଼ ଆଣ୍ଡ ଆଉ ଗୋଟେ ଅଛି ୱିଜାର୍ଡ଼ ମେଥଡ଼। ତ ମ୍ୟାନୁଆଲି ମେଥଡ଼ ଆମେ ସବୁବେଳେ ଲେଖିକିରି ହିଁ କରିଥାଉ। ଯେମିତିକି ମୁଁ ଆପଣଙ୍କୁ କହିଥିଲି ବି, ବହୁତ ଥର ଆପଣଙ୍କୁ କହିସାରିଛି ଯେ ଆପଣ ଯେବେ ବି ଫଙ୍କସନ୍ କରୁଛନ୍ତି କି କୌଣସି କାଲକୁଲେସନ୍ କରୁଛନ୍ତି ଇନ୍ ଏକ୍ସେଲ୍, ତ ନିଶ୍ଚିନ୍ତ ଭାବରେ ଆପଣ ଇକ୍ୱାଲ୍ ସାଇନ୍ ୟୁଜ୍ କରିବେ। ତ ଦେଖିନିଅନ୍ତୁ, ମୁଁ ଏଇଠି ଇକ୍ୱାଲ୍ ସାଇନ୍ ୟୁଜ୍ କରିଛି, ପ୍ଲସ୍ ମୋର ଫଙ୍କସନ୍ର ନାଁ ଲେଖିସାରିଛି। ଯେମିତିକି ମୋ ଫଙ୍କସନ୍ର ନାଁ ଅଛି ଲେଫ୍ଟ ଫଙ୍କସନ୍, ତ ଲେଫ୍ଟ ଲେଖିସାରିଛି, ପ୍ଲସ୍ ବ୍ରାକେଟ୍ ଷ୍ଟାର୍ଟ କରିକି କୋଟେସନ୍ ଆରମ୍ଭ କରିନେଇଛି। ତାପରେ ମୁଁ ଗୋଟେ ନାଁ ଇନପୁଟ୍ କରିଛି, ଯେମିତିକି ପ୍ରଜ୍ଞା। ତ ମୁଁ କୋଟେସନ୍ ଏଇଠି ଏଣ୍ଡ କରିଛି, ପ୍ଲସ୍ ବ୍ରାକେଟ୍। ଏଇଠି ଟିକେ ଧ୍ୟାନ ଦେବେ, ଏଇଠି ଆପଣ ବ୍ରାକେଟଟାକୁ ଏଣ୍ଡ କରିବେନି, କାହିଁକିନା ଆପଣଙ୍କୁ କମା ଦେଇକି ଏଇଠି ନମ୍ବର ଆଡ଼୍ କରିବାର ଅଛି ଯେ ଆପଣ ଲେଫ୍ଟ ସାଇଡ଼୍ରୁ କେତେଟା ନମ୍ବର ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏଇଠି 4 ଦେଇଥିଲି ଏବଂ ବ୍ରାକେଟକୁ ଏଣ୍ଡ କରିଥିଲି ଏବଂ ଏଣ୍ଟର ପ୍ରେସ୍ କରିବା ଦ୍ୱାରା ମୋର ଏଇଠି ଆସିଲା PRAN, ଯେଉଁଟାକି ଆପଣ ଲେଫ୍ଟ ସାଇଡ଼୍ରୁ 4ଟା କ୍ୟାରେକ୍ଟର ଆପଣଙ୍କୁ ଏଇଠି ଡିସପ୍ଲେ କରାଇଦେବ। ତ ଦେଖି ନିଅନ୍ତୁ, ମୋର ଆନ୍ସରରେ PRAN ଆସିଯାଇଛି। ତ ଏଇଠି ଆମର ମୁଁ ତାକୁ ଟିକେ ହାଇଲାଇଟେଡ଼ କରିଦେଇଛି, ଯେମିତିକି ଆପଣଙ୍କୁ ଦେଖାଯିବ ଯେ ଆନ୍ସର୍ କ'ଣ ଆସିଛି। ପ୍ଲସ୍ ୱିଜାର୍ଡ଼ ମେଥଡ଼ କରିବା, ଏଇଠି ଆମେ ଦେଖିବା ଯେ ୱିଜାର୍ଡ଼ ମେଥଡ଼ର କାମ କେମିତି। ତ ମୁଁ ଫାଷ୍ଟ ଫର୍ମୁଲା ଟ୍ୟାବ୍କୁ ଯାଇକି ଟେକ୍ସଟ ଫଙ୍କସନ୍ରେ ଲେଫ୍ଟ ଫଙ୍କସନ୍କୁ କ୍ଲିକ୍ କରି ନେଇଛି, ଯାହାଦ୍ୱାରା କି ଆପଣ ଦେଖିବେ ଯେ ସ୍କ୍ରିନ୍ରେ ଗୋଟେ ଡାୟଲଗ୍ ବକ୍ସ ଆସିବ ଲେଫ୍ଟ ଫଙ୍କସନ୍ର। ତ ସେହି ଡାୟଲଗ୍ ବକ୍ସରେ ଆପଣଙ୍କୁ ଦୁଇଟା ଜିନିଷ ମିଳିବ, ଗୋଟେ ହେଉଛି ଟେକ୍ସଟ ଆଉ ଗୋଟେ ହେଉଛି ନମ୍ବର। ଟେକ୍ସଟ ହେଉଛି କ'ଣ ନା ଆପଣ କେଉଁଥିରୁ ମାନେ କ୍ୟାରେକ୍ଟର ଦେଖିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଇଠି ଟେକ୍ସଟ ଆଉ ନମ୍ବର ଆସିଛି। ଆକ୍ଚୁଆଲି ସେଇଟା ନମ୍ବର ଅଫ୍ କ୍ୟାରେକ୍ଟର, ମିନ୍ସ ଆପଣ କେତେଟା କ୍ୟାରେକ୍ଟର ଲେଫ୍ଟ ସାଇଡ଼୍ରୁ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଇଠି ମୁଁ କୋଟେସନ୍ ୟୁଜ୍ କରିକି ପ୍ରଜ୍ଞା ଇନପୁଟ୍ କରିନେଇଛି। ତାପରେ ଦେଖିବେ ଯେ ନମ୍ବରରେ ମୁଁ ଏଇଠି ସେମ୍ 4 ପକାଉଛି, କାହିଁକି ନା ମୋତେ manual method plus wizard method ଦୁଇଟାର ରେଜଲ୍ଟ ମୋତେ ସେମ୍ ଆଣିବାର ଅଛି। ତ ଯଦି ମୁଁ ଓକେ ଉପରେ କ୍ଲିକ୍ କରିବି, ତାହେଲେ ମୋର ସ୍କ୍ରିନ୍ରେ ଆନ୍ସର୍ ଆସିଯିବ। ଦେଖିନିଅନ୍ତୁ, PRAN ଆସିଛି ଆନ୍ସର୍। ତ ଏଇଠି ଦେଖିନିଅନ୍ତୁ ଯେ ଦୁଇଟାକ ମେଥଡ଼ ଆମର ଠିକ୍ ଅଛି, କାହିଁକି ନା ଫାଷ୍ଟ ମେଥଡ଼ରେ ମୁଁ 4 ଦେଇଥିଲି ନମ୍ବର, ଯାହାକୁ ଆମେ ନମ୍ବର ଅଫ୍ କ୍ୟାରେକ୍ଟର ବୋଲି କହୁଛେ, ଆଣ୍ଡ ୱିଜାର୍ଡ଼ ମେଥଡ଼ରେ ମଧ୍ୟ ସେମ୍। ତ ଦେଖିନିଅନ୍ତୁ, ଦୁଇଟାକ ଆନ୍ସର୍ ଠିକ୍ ବାହାରିଛି। ତ ଯଦି ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ର ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରନ୍ତୁ, କାହିଁକିନା ଆପଣଙ୍କୁ ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ପ୍ଲସ୍ କମେଣ୍ଟ ଆଡ଼୍ କରନ୍ତୁ। ଯଦି ଆପଣ କିଛି ବି ଆପଣଙ୍କୁ ଡାଉଟ୍ ଅଛି ଲେଫ୍ଟ ଫଙ୍କସନ୍କୁ ନେଇକି, ତାହେଲେ ଆପଣ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଲେଖିପାରିବେ, ଆଉ ମୁଁ ଚେଷ୍ଟା କରିବି କି ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। Thank you so much watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।